ପବିତ୍ର ଅକ୍ଷୟ ତୃତୀୟା ଦିନ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରାକ୍ସି ପଞ୍ଚାୟତଠାରେ ଦେଖିବାକୁ ମିଳିଥିଲା ଧରଣୀ ପୀଠରେ ପୋଡ଼ବଳି ପ୍ରଥା। ଅକ୍ଷୟ ତୃତୀୟା ଅବସରରେ କନ୍ଧ ସମ୍ପ୍ରଦାୟରେ ପୂର୍ବଜମାନଙ୍କ ପରମ୍ପରା ଅନୁଯାୟୀ ଚଳି ଆସୁଅଛି ପୋଡ଼ବଳି ପ୍ରଥା। ଉକ୍ତ ପ୍ରଥାରେ ନିଜ ଗ୍ରାମର ଇଷ୍ଟଦେବୀ ମା ଧରଣୀଙ୍କ ପୀଠରେ ପ୍ରତି 20 ବର୍ଷରେ ଥରେ ପୋଡ଼ବଳି ଅର୍ପଣ କରାଯାଇଥାଏ। ଆଜି ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଦିନ 20 ବର୍ଷ ପୂରଣ ଅବସରରେ ରାକ୍ସି ଗ୍ରାମରେ ଧରଣୀ ପୀଠରେ ପୋଡ଼ବଳି ଦିଆଯାଇଥିଲା। ଏହି ପୂଜାରେ ପ୍ରଥମେ ଗ୍ରାମର ମା ଧରଣୀଙ୍କୁ ପୂଜା କଲା ପରେ ଗ୍ରାମର ଅନେକ ଦେବାଦେବୀଙ୍କୁ ବିଧିମତ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଢୋଲ, ନିଶାନ, ତାସା ଓ ମହୁରୀ ବାଦ୍ୟଯନ୍ତ୍ରରେ କମ୍ପି ଉଠୁଥିଲା ରାକ୍ସି ଗ୍ରାମ। ଆଦିବାସୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ଏହି ପର୍ବରେ ଜାନିପୋଡ଼କୁ ବନ୍ଦାପଣା କରି ଗ୍ରାମ ପରିକ୍ରମା କରାଯାଇଥିଲା। ତାପରେ ମା ଧରଣୀ ପାଖକୁ ଅଣାଯାଇ ଜାନିପୋଡ଼କୁ ହଳଦୀ ପାଣି ଗୋରସରେ ଗାଧୋଇ ପୂଜାର୍ଚ୍ଚନା କରାଯାଇଥିଲା। ଧରଣୀ ପୀଠରେ ମା ଧରଣୀ ଦେବୀଙ୍କୁ ଆବାହନ କରି ରବିବାର ଦିବା 9 ଘଣ୍ଟା 30 ମିନିଟ୍ ସମୟରେ ବଳି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମଣ ଜାନି, ଝାକର ଗୁଣମାଝୀ, ସରପଞ୍ଚ ଯେମନ୍ତ ପୋଡ଼, ଗୌନ୍ତିଆ ରବୀନ୍ଦ୍ର ପ୍ରସାଦ ଭୋଇ, କୈଳାସ ମାଝୀ, ମାଧବ ମାଝୀ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଏହାକୁ ସହଯୋଗ କରିଥିଲେ ଶଙ୍କର ପୋଡ଼, ରୂପାଧର ଭୋଇ, ସାରଙ୍ଗ ମାଝୀ, ପ୍ରହ୍ଲାଦ ମାଝୀ, ଭଲାକାନ୍ତ ମାଝୀ, ଚକିତ ତାଣ୍ଡି, ଭଗବାନ ତାଣ୍ଡି ଓ ଶଙ୍କର। ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରଶାସନିକ ପୋଲିସ ବାହିନୀ ମଧ୍ୟ ମହଜୁଦ ଥିଲେ। ଏହି ପର୍ବ ଦେଖିବାକୁ ଅଞ୍ଚଳ ତଥା ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଭକ୍ତ, ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହିଥିଲେ।
ଚକିତ ତାଣ୍ଡି, ଭୈରବ ମନ୍ଦିର ପୂଜାରୀ।
ଆପଣଙ୍କ ଗାଁରେ ଯେନ୍ ଧରଣୀ ପୂଜା ପୋଡ଼ ବଳିଟା କେତେ ବର୍ଷରୁ ଚାଲି ଆସିଛି ସାର୍?
ଦେଖୁନ୍ ଆଜ୍ଞା, ଏଇଟା ଆମ ଗାଁ ସୃଷ୍ଟି ହେଲାରୁ, ରାକ୍ସି ଯେବେ ସୃଷ୍ଟି ହେଲାରୁ ଏଇଟା ପୋଡ଼ମରା ଚାଲିଛି ଆମ ଗାଁରେ।
ଏଇ ପୋଡ଼ ବଳି ଯେନ୍ ଦିଆହେଉଛି ସାର୍, ସେ ବିଷୟରେ ଗାଁର ଅସୁବିଧା ସୁବିଧା କ'ଣ, ଗୋଟେ ଲାଭ କ'ଣ ମିଳୁଛି ସେଠି ସାର୍?
ଲାଭ ବହୁତ ଅଛି ଆଜ୍ଞା। ଆମ ଗାଁରେ 56 କୋଟି ଦେବତାকে ଦିଆହଉଛି। ଦେବୀ ଦେବତା ପୂଜା ଯେତିକି ଧରଣୀ, ଜାଡ଼େନ ବୁଢ଼ୀ, ଗବଡ଼ା, ମହୁଲି, ମେନ୍ଦେନ, ବୁଢ଼ା ରଜା ସବୁ ଦେବୀ ଦେବତାକେ ଦିଆହଉଛି। ଏଡ଼େ ବଡ଼ ମହାମାରୀ ଗୋଟେ ଆଇଲା, ଆମ ଗାଁକେ ପ୍ରବେଶ ନେଇ କରିପାରି। ଏ ଦେବୀ ଦେବତା ଧର୍ମେ ଆମ ଗାଁରେ ସବୁ କୁଶଳରେ ଅଛୁ।
କହିବେ ଆଜ୍ଞା।
ଦେଖୁନ୍ ଆଜ୍ଞା, ଆମର ପୁରୁଷାରୁ ଗୋଟେ ଅଛେ ଏଇଟା। ଆମର ଗାଁ ଯେନ୍ନୁ ବସବାସ ହେଲାନୁ, ସେତିକି ଆଜି ଆମେ ଏଇଟାକେ ଛାଡ଼ି ନି ପାରୁ। ସରକାର ହେଲେ କି ଯିଏ ହେଲେ ବି ଆମେ କରବାଟା ଏଇଟା ବାଧ୍ୟ କରମୁ। ଏଇଟା ଆମ ଗାଁରେ 20 ବର୍ଷରେ ଥରେ ପୋଡ଼ ମରା ଯାଇଛି ଏଇଟା। ଆଉ ଗୋଟେ ବି ଅଛେ, ମେନ୍ଦେନ ବୋଲି ଗୋଟେ ଦେବୀ ଅଛେ, ସେଟା ବି ମାନେ ବେନ୍ଦ ଯାତ୍ରା କରାଯାଇଛି।
ସାର୍, ଆପଣଙ୍କର ପରିଚୟ ଟିକେ।
ମୋ ନାଁ ହେଉଛି ଯେମନ୍ତ ପୋଡ଼, ସ୍ଥାନୀୟ ସରପଞ୍ଚ, ରାକ୍ସି ଜିପି।
ଆଜି ଆପଣଙ୍କର ଯୋଉ ରାକ୍ସିରେ ପୋଡ଼ମରା ଚାଲିଛି, ସେ ବିଷୟରେ କିଛି କୁହନ୍ତୁ ସାର୍।
ଏଇଟା ଆକ୍ଚୁଆଲି ଆମର ରାକ୍ସିରେ ନେଇକେ ବହୁତ ପୁରାତନ, ବହୁତ ଦିନ ଚାଲି ଆସିଛି ଏଇଟା, ଯେନ୍ଟାକି ଆମର ଦଦା ଅଜା ଆମର ଅମଳରୁ। ଆଉ ଯେନ୍ଟାକି ଆମର ଧରଣୀ ମାତା ନେଇକେ ଆମେ ଏଇଟା 20 ବର୍ଷରେ ଥରେ ପୋଡ଼ ବଳି ଦିଆଯାଇସି। ଆଉ ପୋଡ଼ ବଳି ଦେଲା ଭିତରେ କାହିଁ ହେସି ନେଇକେ ଆମର ଯେନ୍ଟାକି ନେଇକେ ଆମର ଦେବାଦେବୀ ଶାନ୍ତି ସାଙ୍ଗେ ସାଙ୍ଗେ ଆମର ଯେନ୍ ଯାହା ବି ନେଇକେ ସୁବିଧା ଅସୁବିଧା ନେଇକେ ସବୁ ନେଇକେ ସମାଧାନ ହେସି।
ମୁଇଁ ବର୍ତ୍ତମାନର ଝାକରଙ୍କର ବଡ଼ ପୁଅ।
ତ ଇ ଯେନ୍ ପୋଡ଼ ପୂଜା ଚାଲିଛି, ଏଇଟା ପୂର୍ବ ପରମ୍ପରାରୁ ଚାଲି ଆସିଛି।
ସାର୍, ଏଇଟା ଆମ ପରମ୍ପରା।
ତ ପରମ୍ପରା ହିସାବରେ ବର୍ତ୍ତମାନ ଆମର ଯୁଗକେ ଦେଖମା ବେଲେ ଇ ପରମ୍ପରା ନେଲେ ବେଲେ ସରକାର ବିରୋଧ କରୁଛନ୍, ଯେନ୍ଟା କି ପୋଡ଼ବଲିକେ ନେଇକରି, ସେ ଉପରେ କାଣା କହିବେ ସାର୍?
ଆଜ୍ଞା। ହଁ ସାର୍, ଏଇଟା ବି ନିହାତି ସତ କଥା। ଏବେ ଆମର ଟିକେ ଅଲଗା ହଉଛି ଆଜ୍ଞା, ଯୁଗଟା ପରିବର୍ତ୍ତନ ହେଇଗଲାନେ, ଆର୍ ଆମେ ଏଇଟା ମାନେ ପୂର୍ବତନ ପ୍ରଥା ମାନକେ ଆମେ ବିଚ୍ଛେଦ ବି କରବାର କଥା।
ଲୋକ ଅନ୍ଧବିଶ୍ୱାସ ବୋଲୁଛନ୍, ଆପଣଙ୍କର ମତରେ କାଣା ଚାଲିଛି ସାର୍?
ସାର୍, କିନ୍ତୁ ଅନ୍ଧବିଶ୍ୱାସ ହେଲେ ବି କିଛି ସତ୍ ଅଛି ଆଜ୍ଞା। ଆମେ ଗୁଟେ ଲୋକକେ ଆମେ ବଲି ଦେଲେ ତାକେ ଗୋଡ଼ ହାତ ବାନ୍ଧୁଛୁ, ଛାନ୍ଦୁଛୁ ଆର୍ ବଲି ଦଉଛୁ, କିନ୍ତୁ ଆମର ଗାଁରେ ଲେଞ୍ଜ ଧରିକରି ବଲି ଦିଆଗଲା। ଆପଣ ସେଟା ବି ଏଇଟା ଇଏ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।
ତ ଆପଣଙ୍କର ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମାନେ ଧର୍ମିକ ଆମେ ଗୋଟେ ହଁ।
ପୂର୍ଣ୍ଣା ବିଶ୍ୱାସ କିଛି ଅଛି ଆଜ୍ଞା, ଆର୍ କିଛି ନାଇଁ ବି ଏନ୍ତା ପରମ୍ପରାରୁ ଚାଲି ଆସିଛେ ବୋଲି ଆମର ଗାଁ ଲୋକ ଏଇଟା ମାନସୁ। ଆମର ଗାଁ ହଉଛେ କନ୍ଦଗୁଡ଼ ଗାଁ ଆଜ୍ଞା। ଆମେ ଏଇଟା ମାନୁ ଯେ ଆମର ଦେବତା ଗୋଟେ ଜାଡ଼େନ ବୋଲତେ ଅଛି, ଧରଣୀ ମା, ଯେନ୍ଟା କି ଆମେ ବାସୁକୀ ମାତା ବୋଲନୁ, ସେଟା ହଉଛି ଜାଡ଼େନ। ପୂର୍ବା ପୁରୁଷରୁ ଚାଲତେ ଆସିଲା ଯେ ବୋଲତେ ଆମେ ତାକେ ଟିକେ ଗୋଟେ ବଲି ଦିଅଛୁ, ଯେନ୍ଟା ଆମେ হয় ଏବେ ବିଚ୍ଛେଦ ବି କରବାର କଥା।
ମୋର୍ ନାଁ ହେଲା ପ୍ରଦ୍ୟୁମ୍ନ ଭୋଇ, ଏ ଗାଁର ଗୋଟେ ବାସିନ୍ଦା। ତ ଆମେ ଆମର ପୂର୍ବ ପୁରୁଷ ଦେଖିଲା ଦିନୁ ଆମେ ତ କେନ୍ କନ୍ ଅଛୁ, ଗୌଡ଼ ଅଛୁ, ଡମ୍ ଅଛୁ, ତିନିଟା ଜାତି ଅଛୁ, ଆର୍ ଗୋଟେ କୁଲତିଆ ଅଛେ, ତ ଚାରିଟା ଜାତିକେ ଅଛୁ। ଆମର୍।
ଜାତକ ନା ସବକେ ବିଶ୍ୱାସ କେଲାଛୁ ଯେ ଇ ଦେବତା ଆମକେ ରକ୍ତ ଭଲ କେତେ ରଖିଛେ, ଭଲ କେତେ ଖୁଆଉଛେ ପିଆଉଛେ ବୋଲତେ ଖେରେ ଆମେ ସବେ ଲୋକ ବିଶ୍ୱାସ କେଲାଛୁ। ଏତ୍କି ବଡ଼ କରୋନା ବି ହଲ, ସବୁ ଦେଶକେ ଲାଗଲ କରୋନା, ମୋର୍ ଗାଁକେ, ମୋର୍ ଭୁଇଁକେ, ମୋର୍ କେନ୍ ବାଲିକେ, କେନ୍ ବଚାକେ ବି କରୋନା ଭୂତ ନା ଲାଗତେ ପାରଲ। ଇ ଜାଣେନ ବୁଢ଼ୀ କୃପା ହଲ ଯେ ଦେଶ ସାରା କରୋନା ଲାଗତେ ଗଲ, ମାତ୍ର ଇ ମୋର୍ ଗାଁକେ ନେଇକେ କରୋନା ଭଳିଆ ଏଡ଼େ ବଡ଼ ମହାମାରୀ ପୁଣି ନା ଛୁଇଲ। ତ ମୋର୍ ଦେବତାକେ, ମୋର୍ ଜାଣେନକେ ମୁଇଁ କାଁ ଯେ ଖୁସି ନା ହେମୁ ବୋଲେ ଆମର ବିଶ୍ୱାସ କେଲାଛୁ, ବିଶ୍ୱାସ କିରୁଛୁ। ଫେର୍ ସରକାର ବି ତ କହୁଛେ ଏଇଟା ମାନେ ଟିକେ ଟିକେ ଅନ୍ଧବିଶ୍ୱାସ, ସେଟା ବି ସତ୍ କଥା। ଫେର୍ ବି ଟିକେ ଆମର ଗୋଟେ ବିଶ୍ୱାସ ବି ରହୁଛେ, ପରମ୍ପରାକେ ମାନତେ କରେ ଦିଅଛୁ। ତ ଧୀରେ ଧୀରେ ଆମେ ଚିନ୍ତା କିବୁ, ବନ୍ଦ ବି କିବୁ, କେନ୍ତା ବି କିବୁ, ଆଗକେ ତ ବନ୍ଦ ବି କେଲେ ବି ହବ କି ଆମେ ବି ବିଚାର ବି କିବୁ। ଆରୁ ଇ ପ୍ରଥା ମାନେ ବି ଭଲ୍ ବି ଲାଗୁଛେ ଆର୍ ନା ବି ଲାଗୁଛେ। ଏତିକି ତ କହୁଛେ, ଆର୍ କେତେ କହବି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗ ସହ କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।